ସେପଟେ ଲଗାଣ ବର୍ଷାରେ ବେହାଲ ହୋଇଛି ବାଲେଶ୍ବର ସହରର। ଯଦି ଦେଖିବା ଗଳି କନ୍ଦି ଅନେକ ସ୍ଥାନରେ ପାଣି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଯାତାୟାତ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ସହରର ନୂଆସାହି ଛକ ରାସ୍ତା ଉପରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ରେମୁଣା ଏବଂ ବାରିପଦାକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଜମା ହେବା ଫଳରେ ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଲୋକେ ଯିବା ଆସିବା କରୁଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଦେଖୁଛନ୍ତି। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ବର୍ତ୍ତମାନ ସମୟରେ ଜମିଛି। ନଳା ପାଣି ଏବଂ ବର୍ଷା ପାଣି ପୁରା ଏକାକାର ହୋଇଯାଇଛି, ଯାହାଫଳରେ ଘରଦ୍ୱାର ସବୁଆଡ଼େ ପାଣି ଆଉ ପାଣି। ନଳା ପାଣିର ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ନଳା ପାଣି ରାସ୍ତାରେ ଚାଲୁଛି। ବର୍ତ୍ତମାନ ସମୟରେ ଘରଦ୍ୱାର ସବୁଆଡ଼େ ପାଣି ହୋଇଯାଇଛି। ଲଗାଣ ବର୍ଷା ଫଳରେ ଉପୁଜିଛି ଏଭଳି ସ୍ଥିତି। ଇଏ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ, କେଉଁଭଳି ଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଘରେ ମଧ୍ୟ ପାଣି ପଶିଛି। ଅନେକ ଲୋକ ଖାଇବା ପିଇବା ମଧ୍ୟ ଅସୁବିଧା ହେଉଛି ଲୋକମାନଙ୍କର। ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳ ବାଲେଶ୍ୱର ସହରର ଜଳମଗ୍ନ ସ୍ଥିତି। ଘରେ ପାଣି ପଶିଥିବାରୁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଅନେକ ସ୍ଥାନରେ ଗାଡ଼ି ମଟର ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଆମେ କହିପାରିବା ଯେ ରେମୁଣା ଏବଂ ବାରିପଦାକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି ଯେହେତୁ ଜମା ହୋଇଛି, ଫଳରେ ଯିବା ଆସିବା ବାଧା ଉପୁଜିଛି। ସହରର ନୂଆସାହି ଛକ ରାସ୍ତାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ପୁରା ବାଲେଶ୍ୱର ସହର। ଏ ବାଲେଶ୍ୱର ସହରର ଚିତ୍ର ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ଗାଡ଼ିରେ କେଉଁଭଳି ଭାବରେ ଲୋକେ ଯିବା ଆସିବା କରୁଛନ୍ତି ଆପଣ ଦେଖୁଛନ୍ତି। ଗାଡ଼ି ଅଧେ ପର୍ଯ୍ୟନ୍ତ ପୁରାପୁରି ବୁଡ଼ି ଯାଉଛି ଏବଂ ଯଦି ଆମେ କହିବା ଯେ ପାଣିରେ ଯେତେବେଳେ ଗାଡ଼ି ପଶୁଛି, ସେତେବେଳେ ଅନେକ ଗାଡ଼ିରେ ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଉଛି ଦୁଇ ଚକିଆ ଗାଡ଼ିରେ। ଅଧିକ ସୂଚନା ପାଇଁ ଲାଇଭ୍ରେ ପ୍ରକାଶ ମହାନ୍ତି ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାଣ ବର୍ଷାରେ କେମିତି ବାଲେଶ୍ୱରର ସ୍ଥିତି ବର୍ତ୍ତମାନ ସମୟରେ ବେହାଲ ଏବଂ ସହରର ତଳିଆ ଅଞ୍ଚଳ ଯେଉଁ ସବୁ ରହିଛି, କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହୋଇଛି ବର୍ଷା ପାଣିରେ?
ଦୁର୍ଗା ମାଧବ, ଦେଖନ୍ତୁ, ଗତକାଲି ଠାରୁ ଲଗାଣ ବର୍ଷା ଏବଂ ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାର 13 ନମ୍ବର ୱାର୍ଡ଼ କଥା କୁହନ୍ତୁ, 21 ନମ୍ବର ୱାର୍ଡ଼, ତା ସହିତ ଯେଉଁ 24 ନମ୍ବର ୱାର୍ଡ଼, ଏସବୁ ଯେଉଁ ୱାର୍ଡ଼ ରହିଛି, ବିଶେଷ କରି ନୂଆସାହି, ବାଲିଆ, ହରିପୁର କଥା କୁହନ୍ତୁ, ଯେଉଁ କଂଗ୍ରେସ ଗଳି କଥା କୁହନ୍ତୁ, 26 ନମ୍ବର ୱାର୍ଡ଼, ଏସବୁ ୱାର୍ଡ଼ରେ ପାଣି ଜମିଛି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ନୂଆସାହି ଛକ, ରେମୁଣା ଏବଂ ବାରିପଦାକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଯେଉଁ ମୁଖ୍ୟ ରାସ୍ତାରେ କି ବର୍ତ୍ତମାନ ଆପଣ ଦେଖନ୍ତୁ ଆଣ୍ଠିଏ ଉପରେ ପାଣି ରହିଛି ଏବଂ ଗାଡ଼ିର ଚକା ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ତା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ସବୁ ଜମା ହେଇଛି, କାରଣ ଯେହେତୁ ଏଠି ପାଣି ଚାଲିଛି, ଗାଡ଼ି ଗୁଡ଼ା ଯାଇପାରୁନାହିଁ। ପ୍ରାୟ ଜାଗାରେ ଗାଡ଼ି ଗୁଡ଼ିକ ଯେତେବେଳେ ଆସୁଛି ପାଣିରେ, ପାଣି ମଧ୍ୟ ଅଧିକ ହେବା ଯୋଗୁଁ ଗାଡ଼ି ମଟର ଗୁଡ଼ିକ ବନ୍ଦ ହେଇଯାଉଛି। ଇଏ ସମସ୍ୟା ଆଜିକାର ନୁହେଁ ବା ଏଇ ଯେଉଁ ବର୍ଷା ହେଲା ତା ଦ୍ୱାରା ନୁହେଁ, ଇଏ ଦୀର୍ଘ ବର୍ଷ ଧରି ଏ ସମସ୍ୟା କୁହାଯାଉଛି। ଆମେ କାହିଁକି ଏତେ ପାଣି ଏଠାରେ ଜମୁଛି ଏବଂ ଏଭଳି ପ୍ରତିବର୍ଷ ଲୋକମାନେ ହଇରାଣ ହେଉଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ମୁଖ୍ୟ ରାସ୍ତା ଇଏ 21 ନମ୍ବର ୱାର୍ଡ଼ର, ଯେଉଁଟାକି ବାରିପଦା ଏବଂ ରେମୁଣାକୁ ସଂଯୋଗ କରିଛି। ଏଠି ଅସରାଏ ବର୍ଷା ହେଲା ମାନେ ଏଠି ଏତେ ଏତେ ପାଣି ହେଇଯାଉଛି, ଗାଡ଼ି ମଟର ବି ବନ୍ଦ ହେଇଯାଉଛି, ଲୋକ ଯାତାୟାତ ବି ଅସୁବିଧା ହେଉଛି। କ'ଣ ଏହାର ମୁଖ୍ୟ କାରଣ କ'ଣ?
ମୁଖ୍ୟ ଔଷଧ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜାଗା ଉପରେ ଘର। ସରକାରୀ ଜାଗା ଉଚ୍ଛେଦ ହେଉନାହିଁ, ଯାହାଫଳରେ ଏହାର ଏ ଅସୁବିଧା ହେଉଛି। ମୁଖ୍ୟ ଉଚ୍ଛେଦ ହେଉଛି ଆପଣଙ୍କର ସରକାରୀ ଜାଗା ଉପରେ ପ୍ରବଳ ମାତ୍ରାରେ ଘର ହେଇଛି, ନନ୍ ପ୍ଲାନ୍ ଘର ହେଇଛି, ଆଉ ମୁଖ୍ୟ ରାସ୍ତା ଉପରେ ଯେଉଁ ନାଳ ସଂଯୋଗ ହୋଇନାହିଁ, ଯାହାଫଳରେ ଏଇଟା ବର୍ଷ ବର୍ଷ ଧରି ଯାଉଛି। ଗତ 3ଟା ଗଭର୍ଣ୍ଣମେଣ୍ଟ ଗଲାଣି ଆଜ୍ଞା। ଗୋଟେ ହେଉଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲାଣି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲାଣି, ଏବେ ବିଜେପି ଗଭର୍ଣ୍ଣମେଣ୍ଟ। ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ ସରକାର ଆମ ସରକାର କହୁଛନ୍ତି, ଏ ସରକାରକୁ ଗୋଟେ ଆମ ତରଫରୁ ରିକ୍ୱେଷ୍ଟ ଯେ ଏ ସମସ୍ୟାର ସମାଧାନ କରିଦିଆଯାଉ।
ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲି, ଦେଖନ୍ତୁ ବଡ଼ ଗାଡ଼ି କଥା କୁହନ୍ତୁ, ଯେ କାର୍ ଆପଣ ଦେଖନ୍ତୁ, ହଠାତ୍ କିନା କାର୍ ଯେ ଏତେ ପାଣି ହେଇଗଲା, ଇଞ୍ଜିନ୍ରେ ବୋଧହୁଏ ତାଙ୍କର ପାଣି ପଶିଯାଇଛି ବା କୌଣସି କାରଣବଶତଃ କାର୍ଟି ମଧ୍ୟ ସେଠାରେ ବନ୍ଦ ହେଇଗଲା ଏବଂ ରାସ୍ତା ବର୍ତ୍ତମାନ ଗୋଟେ ପ୍ରକାର ଯାତାୟାତ ଆଉ ଗୋଟେ ପ୍ରକାର ଠପ୍, କାରଣ ସେ ଗାଡ଼ି
ପ୍ରକାଶ, ଇଏ ରାସ୍ତାରେ ଯଦି ଆମ୍ବୁଲାନ୍ସ ଯାଉଥିବ, ଆମ୍ବୁଲାନ୍ସ କେମିତି ହଇରାଣ ହରକତ ହେଉଥିବ? କାରଣ ଯେଉଁ ରୋଗୀଟି ଯାଉଥିବ ଆମ୍ବୁଲାନ୍ସରେ, ନିଶ୍ଚିତ ଭାବରେ ଇଏ ପୁରା ଜୀବନ ମରଣ ସମସ୍ୟା ସେ ସମୟରେ।
ନିଶ୍ଚିତ ଭାବେ ଇଏ ଅତି ସମ୍ବେଦନଶୀଳ କଥା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ଏଇ ରାସ୍ତା ଦେଇକି ଯେ ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲକୁ ଏଇ ରାସ୍ତା ଦେଇକି ହିଁ ଆମ୍ବୁଲାନ୍ସ ଯିବ, କାରଣ ଯେତେବେଳେ ରୋଗୀଟିଏ ହଇରାଣ ପଡ଼ିକି ଆମ୍ବୁଲାନ୍ସରେ ଯାଉଥିବ, ଏଠି ଏତେ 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 ପାଣି ହୁଏତ ଯଦି ଅଟକି ଯାଏ, ନିଶ୍ଚିତ ଭାବେ ରୋଗୀର ଜୀବନ ପ୍ରତି ବିପଦ ଆସିବ। ଏ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖନ୍ତୁ, କାରଟି ବନ୍ଦ ହେଇଯିବା ଯୋଗୁରୁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେ କାରକୁ ଠେଲି ଠେଲି ନେଉଛନ୍ତି। ତା ସହିତ ଉଞ୍ଚା ଆଣ୍ଠୁଏ ଆଣ୍ଠୁଏ ଉଞ୍ଚା ପାଣିରେ ସେମାନେ ମଧ୍ୟ ଯାଉଛନ୍ତି। କିଛି ଲୋକଙ୍କର ଛୋଟ ଗାଡ଼ି ଯାହା ସ୍କୁଟି କଥା କହୁଛୁ, ସିଏ ମଧ୍ୟ ବନ୍ଦ ହେଇଛି। ସେମାନେ ମଧ୍ୟ ତାକୁ ଗଡ଼େଇ ଗଡ଼େଇକି ଠେଲି ଠେଲିକି ନେଇକି ଯାଉଛନ୍ତି। ତ ଏ ସମସ୍ୟା ଏବେକାର ଯେଉଁଭଳି କହୁଥିଲେ, ମୁଖ୍ୟ କାରଣ ହେଉଛି ଯେ ଯେଉଁ ରାସ୍ତା ଦେଇକି ପାଣି ପାସ୍ କରିବ ସେ ରାସ୍ତା ଦେଇକି।
ନିଶ୍ଚିତ ଭାବରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହର ଜଳବନ୍ଦୀ ସ୍ଥିତି, ଅନେକ ସ୍ଥାନରେ ପାଣି ଯୋଗୁଁ ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।